ପମ୍ପଚର୍।
ତା ଅର୍ଥ ସେ ପମ୍ପଚରରୁ ଯାହା ଲାଭ ମିଳୁଥିଲା, ସେଇଟାକୁ ଆପଣ ଇନଭେଷ୍ଟମେଣ୍ଟ କଲେ।
ଆଜ୍ଞା, ଯାହା ହେଉଛି, ଏବେ ବି ହେଉଛି ଯାହା, ମୁଁ ତା ଦେହରେ ଅଧିକ କେମିତି ପୁରେଇବି, ସେଇ ଚିନ୍ତା କରୁଛି ସବୁ।
ଆମେ ତ ଖାଇ ଯାଉଛୁ।
ଖାଇ ଆଉଛ ଆଉ।
ଆଉ ଆଜି ପୁଅ ପାଖରେ ଯୁବ ପାରିବ ଗଣି ଗଣି 100 ବାର ପିଠା।
ଆଉ 100 ପାର ପିଠା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପୁରା ପାଣିପାଗ ଟିକେ ଭଲ ରହିଛି। ସକାଳୁ ସକାଳୁ ଲୁଣା ପୋଲ ଉପରେ ନଟବାବୁ ମୋ ସହିତ ଅଛନ୍ତି। ନଟବାବୁ କିଛି କୋଶ୍ଚିନ୍ ପଚାରିବା, ନଟବାବୁ କ'ଣ ଉତ୍ତର ଦେଉଛନ୍ତି ଦେଖିବା। ତାପରେ ଟିକେ କେନ୍ଦ୍ରାପଡ଼ାକୁ ଯିବାର ରହିଛି, ଗାଡ଼ିର ଟିକେ କାମ ଅଛି। ନଟ, ଏ ବର୍ଷା ଦିନେ ଗୋଳିଆ ପାଣି କ'ଣ ଆସୁଛି?
ଗେଟ୍ ଖୋଲା ହେଇଛି ଆଉ।
ଗେଟ୍ ଖୋଲା ହେଇଛି ବୋଲି ଗୋଳିଆ ପାଣି ଆସୁଛି ନା ଆଉ କ'ଣ ରହସ୍ୟ ଅଛି?
ଆଉ ଗୋଟା କ'ଣ ରହସ୍ୟ ଅଛି।
କ'ଣ ରହସ୍ୟ ଅଛି ଟିକେ କହିଲୁ?
ମୁଁ ଜାଣିଛି, ପାଣିପାଗ ବିଷୟରେ ଯିଏ ଜାଣିଥିବେ ସେ ଜାଣିଥିବ।
ବର୍ଷା ଦିନେ ସବୁ ନଈରେ ଗୋଳିଆ ପାଣି କାହିଁ ଆସେ? ହଁ।
କିଏ ଜାଣେ।
ଟିକେ ଷ୍ଟଡି କର, ତୁ ଦଶମରେ ପଢ଼ିଲୁଣୁ, ଟିକେ ମାଇଣ୍ଡ ଖଟା।
ଗୋଳିଆ ହେଇଯାଉଥିବ ଆଉ।
ନଦୀରେ ଯେଉଁ ଗୋଳିଆ ପାଣି ଆଉଛି, ସେ ଗୋଳିଆ ପାଣିରେ କେଉଁ ମାଛ ଅଧିକ ପଡ଼ନ୍ତି?
କରାଣ୍ଡି।
ହାଁ?
କରାଣ୍ଡି।
ଆଉ କ'ଣ?
କରାଣ୍ଡି ଆଉ।
କରାଣ୍ଡି ଆଉ କ'ଣ?
ମୁଁ ଯେତିକି ଧରିଛି ସେତିକି କହୁଛି।
ତୁ ଯେତିକି ଧରିଛୁ ସେତିକି କହୁଛୁ। ଆଉ ବହୁତ କୋଶ୍ଚିନ୍ ଆନ୍ସର୍ ହେଇଗଲା, ଆଉ ହଜମ ହେବନି ସିଏ। ଆଉ କ'ଣ ଖାନା ପିନା କରିବ?
ଖାଇବା।
କ'ଣ ଖାଇବ? ଆଇସ୍କ୍ରିମ୍ ଗୋଟେ ଖାଇଦେବ?
ନା।
ଆଉ?
ସେ ସକାଳୁ ସକାଳୁ ଫ୍ରିଜରେ ପୁରେଇ ନଥିବେ।
ଏ ପସ୍ତବନା ରାତିରୁ କ'ଣ ନଟ, ସକାଳୁ ସକାଳୁ ହାଡ଼ିଆ ହେଇ ଘୁଗୁନି ହେଇଯାଉ ନା କ'ଣ? ଆଁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାନା, ଥଣ୍ଡାରେ କାଶୁଛ। ହାଡ଼ିଆ ଗରମ ଗରମ ଘୁଗୁନି ଆଣିଛନ୍ତି। ହାଡ଼ିଆ, କ'ଣ ବାମ୍ଫ ବାହାରୁଛି ଜୋର, ପୁରା ବାସ୍ନା ହେଉଛି ଗରମ ମସଲା ବାସ୍ନା। ଆଁ, ପୁରା ଗରମ ମସଲା ବାସ୍ନା ଜୋର ହେଉଛି। ଏବେ ଓହ୍ଲା ହେଇଯାଇଛି ନା କି? ଓରଫ ଜିତୁ ଭାଇ ଆମର, ତାଙ୍କର ଘରେ ତିଆରି ସ୍ପେଶାଲ ଘୁଗୁନି। ଗରମ ମସଲା ବୋଧେ ଜୋର ମାଡ଼ ହେଇଛି ନା କ'ଣ ଭାଇନା? ସ୍ପେଶାଲ ଗରମ ମସଲା ବାସ୍ନାଟା ହେଉଛି ଜୋର। ସେଇଟା କି ଚଟଣି?
ଲଙ୍କା ଚଟଣି।
ଲଙ୍କା ଚଟଣି।
ଏଟା ହେଲା ଖଟା।
ଖଟା, କଇଁଆ ଖଟା।
ତେନ୍ତୁଲି ଖଟା।
ତେନ୍ତୁଲି, ସେ କଇଁଆ ତାକୁ କୁହନ୍ତି।
ଏଟା ହେଲା ଦହି।
ଦହି। ଆଉ କ'ଣ ପଡ଼ିବ କିଛି?
ଆଉ ଟିକେ ବିଟ ଲୁଣ ଦିଆହବ।
ବିଟ ଲୁଣ ଦିଆହବ।
ଇଏ ଆଉ ସାଙ୍ଗରେ ଲୁଣ ଅଳ୍ପ। ଶେଷରେ ସେଉ ଗାଣ୍ଠିଆ।
ସେଉ ଗାଣ୍ଠିଆ। ସେଉ ଗାଣ୍ଠିଆ ଆଉ ସରିଲାଣି, ଆଉ ଗୋଟେ ଅଛି ବୋଧେ ଭିତରେ।
ଆସିବ, ବାହାରିନି, ବାହାରିବ।
ବାହାରିନି, ବାହାରିବ ଆଉ। ନଟବାବୁ, ଖାଅ ନେ। ଆଉ ମୋର ଗୋଟେ ଦେଇଦିଅ। କ'ଣ ଲଙ୍କା ପାଟିରେ ଲାଗିଗଲା କି ନଟ? ଆଉ ତଣ୍ଟି ଲାଗିଗଲା। ଟେଷ୍ଟ ଜୋର, ଗରମ ମସଲା ଟେଷ୍ଟ ନା କ'ଣ? ଜିତୁ ଭାଇଙ୍କର ଘୁଗୁନି ଆଉ।
ଆମେ ତ ଖାଇ ଯାଉଛୁ।
ଖାଇ ଆଉଛ ଆଉ। ଜିତୁ ଭାଇ, ଚେଞ୍ଜ ନାହିଁ?
ନାଇଁ, ଚେଞ୍ଜ ନାହିଁ। ଅଜୟ ଦୋକାନରୁ ହେଲା।
ଆଉ ଚକୋଲେଟ୍ ଦେଇଦିଅ ପାଞ୍ଚଟା। ଭଲ ଚକୋଲେଟ୍ ଦେଲ, ଟଙ୍କିକିଆ ପାଞ୍ଚଟା।
ହଁ।
ଇଏ ଅଜୁ ଭାଇ ନା କ'ଣ?
ଅଜି ଭାଇ।
ଅଜି ଭାଇ।
ହଁ, ତାଙ୍କରି ଦୋକାନ ଯୋଉଟା ଭଡ଼ା ମୁଁ ନେଇଛି, ସେ ତାଙ୍କରି ଦୋକାନ।
ନେ ଚକୋଲେଟ୍ ଗୋଟେ ଖା। କ'ଣ ନାରିଅଲ ପୁଅ ନେ। ନାରିଅଲ। ଯିବା, ମୁଁ କେନ୍ଦ୍ରାପଡ଼ା ଯିବି, ତୁ ତୋର ସ୍କୁଲ ଯିବୁ ଆଉ। ହେଲା, ଚାଲ, ଗାଡ଼ି ଚଲେଇବୁ? ହଁ। ସକାଳୁ ସକାଳୁ ଆଜି କେନ୍ଦ୍ରାପଡ଼ା ବଜାରରେ ଗାଡ଼ିର କାମ ଟିକେ ରହିଛି। ଆଗ ଟାୟାରଟା ପୁରା ସିଲପଟ ହେଇଗଲାଣି, ଟାୟାରଟା ପକେଇବି। ଇଏ ତିନିମୁହାଣୀ ଛକର ପେଟ୍ରୋଲ ପମ୍ପ ପାଖରେ ଶକ୍ତି ଟାୟାର ଦୋକାନ ରହିଛି। 8 ବର୍ଷ ହେଇଗଲା ଆଉ ଚକା ପୁରା ଘୋରି ହେଇଗଲାଣି, ସେ ଯେମିତି ଅଳକୁଛି ରାସ୍ତାରେ। ପୁରା ପ୍ଲେନ୍ ହେଇଗଲାଣି, କେତେବେଳେ ଫୁଟି ଫାଟିଯିବ। ଆଉ କେତେ ବର୍ଷ ଚାଲିଥାନ୍ତା ଯେ, 8 ବର୍ଷ ଚାଲିଲାଣି, ଏପର୍ଯ୍ୟନ୍ତ ଗାଡ଼ି ଇଞ୍ଜିନ୍ ବି ଖୋଲା ହେଇନି। ଧନେଶ୍ୱର ବାବୁ।
ଆଜ୍ଞା।
ଆପଣଙ୍କର ବ୍ୟବସାୟ କ'ଣ କେମିତି ଚାଲିଛି?
ଆଉ ଠାକୁରଙ୍କ ଇଚ୍ଛାରେ ଭଲ ଚାଲିଛି ଆଉ।
ଆମେ କଲେଜ ପଢ଼ିଲା ବେଳୁ ଦେଖି ଆସୁଛୁ ଆପଣଙ୍କର ଦୋକାନ।
ଆଜ୍ଞା, ଦୋକାନ 42 ବର୍ଷ ହେଇଗଲାଣି।
42 ବର୍ଷ ହେଲାଣି।
ଆଜ୍ଞା, ଭାଇ ଥିଲେ, ଭାଇ ପରେ ପରେ ମୁଁ ତ କରୁଛି। ଆଉ ଭାଇ ଅଛନ୍ତି। ସିଏ ଫେରେ ଜଣେ ଏଠି ରହିଲେ, ସେ ଜଣେ ବିଲ କାମ ବୁଝୁଛନ୍ତି।
ମାନେ ଚାଷବାସ ବି ଚାଲିଛି?
ଆଜ୍ଞା, ଆମର ଜମି 14 ଏକର ଖଣ୍ଡେ ଜମି ଅଛି, ଟ୍ରାକ୍ଟର ଫାକ୍ଟର ଅଛି, ସେ ଚାଷ ଫାସ କରୁଛନ୍ତି ତାଙ୍କର।
କେତେ ଭାଇ ଆପଣ?
ଦି ଭାଇ।
ଦି ଭାଇ।
ଆଜ୍ଞା।
ଏତେ ବର୍ଷର ଦୋକାନ କେନ୍ଦ୍ରାପଡ଼ାରେ।
ଆଜ୍ଞା।
ସବୁ ଗାଡ଼ିର ଟାୟାର ରଖୁଛନ୍ତି?
ଆଜ୍ଞା, ହେଲେ କେବଳ ଓନ୍ଲି ଟ୍ରକର ଛାଡ଼ିକି ଆଉ ସବୁ।
ଆଉ ଟ୍ରାକ୍ଟର ଘରିକାର?
ଟ୍ରାକ୍ଟର ଫାକ୍ଟର ସବୁ ରଖୁଛି।
କୋଉ କୋଉ କମ୍ପାନୀର ଟାୟାର ଆପଣଙ୍କ ପାଖରେ ମିଳିବ?
ମୋ ପାଖରେ MRF ଅଛି, ସିଏଟ୍ ଅଛି, ଆପୋଲୋ ଅଛି, ବ୍ରିଜଷ୍ଟୋନ୍ ଅଛି, TVS ଅଛି।
ଏଇସବୁ ଟାୟାର?
ଆଜ୍ଞା।
ଆଉ ଗୋଟେ କଥା, ଆପଣ ପାଠଶାଠ କ'ଣ ପଢ଼ିଲେ?
ପାଠ ମୁଁ ସେତେବେଳେ ଦଶମ ପର୍ଯ୍ୟନ୍ତ ପଢ଼ିଥିଲି।
ଦଶମ ଯେତେବେଳେ
ଆମର ପରିସ୍ଥିତି ଟିକେ ବହୁତ ଭଲ ଖରାପ ଥିଲା, ବାପା ବହୁତ କଷ୍ଟ କରୁଥିଲେ, ସେଥିପାଇଁ ଆଉ ପାଠ ଫାଠ ପଢ଼େଇଲିନି, ଛାଡ଼ିଦେଲି। ଛାଡ଼ିଦେଇକି ଏଇ ଦୋକାନରେ ତ ରହିଛୁ ରହିଛୁ, ତାପରେ
ନାଇଁ, ଦୋକାନରେ ରହିଲେ ମାନେ କ'ଣ ଗ୍ୟାରେଜରେ ନା ଇଏ ଦୋକାନଟା?
ନାଇଁ, ଏଇ ଦୋକାନରେ, ଟାୟାର ଦୋକାନରେ କାମ ଶିଖିଲି ଫାଷ୍ଟ। କାମ ଶିଖିଲା ପରେ ଭାଇ କାମ ଶିଖିଥିଲେ।
ଭାଇ ଆଗରୁ କାମ କରୁଥିଲେ? ଭାଇ କେତେ ବର୍ଷ ବଡ଼ ଆପଣଙ୍କଠାରୁ?
ଆଜ୍ଞା, ସେ ମୋ ଠାରୁ 6 ବର୍ଷ ବଡ଼। ସେ ତାଲଚେରରେ କାମ ଶିଖିଥିଲେ, ତାପରେ ଆସିକି ଏଠି ଦୋକାନଟେ କଲେ।
ଫାଷ୍ଟ ଦୋକାନ କ'ଣ ଟାୟାର ଦୋକାନ କରିଥିଲେ ନା ପମ୍ପଚର୍?
ନାଇଁ, ପମ୍ପଚର୍ ଫିଟିଂ ଦୋକାନ କରିଥିଲେ।
ପମ୍ପଚର୍ ଦୋକାନ କରିଥିଲେ।
ଆଜ୍ଞା, ସେ ତାପରେ ସେ ପମ୍ପଚର୍ ଦୋକାନରୁ ଆମେ ରିସୋଲ ଫିସଲ ଟାୟାର ରଖିକି ବିକା ବିକି କରୁଥିଲୁ। ତାପରେ ଆମେ ଏବେ ବହୁତ ଭଲରେ ଅଛୁ। ମୋ କହିବା କଥା, ଏମାନେ ଯେଉଁମାନେ ସମସ୍ତେ ଚାକିରି ପଛରେ ଆଜିକାଲି ଗୋଡ଼ଉଛନ୍ତି, ଆଉ ପାଠ ସାଠ ପଢ଼ିକି ଆମେ କ'ଣ କେଉଁଠି ଚୋରି କରୁଛୁ ନା କ'ଣ କରୁଛୁ? ପରିଶ୍ରମ କରୁଛୁ, ରୋଜଗାର କରୁଛୁ, ଖାଉଛୁ। କିନ୍ତୁ ଏସବୁ ସଂସ୍ଥା କଲେ ଆପଣ ଚାକିରିରେ କେତେ ପଇସା ପାଇବେ? କିଛି ପାଇବେନି। ଏଠି ମାନେ ଏଇ ବିଜନେସ୍ କଲେ ବହୁତ ପଇସା କମେଇ ପାରିବେ ଏସବୁ ଜିନିଷ।
ବାଣିଜ୍ୟ ବସନ୍ତି ଲକ୍ଷ୍ମୀ।
ଆଜ୍ଞା।
ବ୍ୟବସାୟରେ ବହୁତ ଧନ ଲାଭ ରହିଛି, କିନ୍ତୁ ବ୍ୟବସାୟଟା ଭଲ ଚାଲିବା ଦରକାର।
ଚାଲିବା ଦରକାର। ଆପଣ କଷ୍ଟମର ସହିତ ସେଇଭଳି କଥାବାର୍ତ୍ତା କରିବାକୁ ପଡ଼ିବ। ଆଗେ ଆଗେ କଥା ବିକିବେ, ତାପରେ ଜିନିଷ ବିକିବାକୁ ପଡ଼ିବ। ଲୋକ ଟିକେ କଥାବାର୍ତ୍ତା ଆଡ଼ୁ ସାଡ଼ୁ କରିବେ, ଇଏ କରିବେ, ସିଏ କରିବେ। ମୁଁ ଏତେ ମେସିନ୍ ଗୋଟେ 2.5 ଲକ୍ଷ ଟଙ୍କା ଦେଇ ମେସିନ୍ଟେ ପକେଇଛି।
ଆଚ୍ଛା, କେଉଁ ମେସିନ୍ଟା ଟିକେ ଦେଖିବା।
ସେଟା ଆପଣଙ୍କର ଟ୍ୟୁବଲେସ୍ର ଯେତେ ଟାୟାର ଅଛି ସବୁ ଫିଟିଂ ହେଇପାରିବ, ଖୋଲି ହେଇପାରିବ। ଏଇଠି ଅଛି ମେସିନ୍।
ଚାଲନ୍ତୁ ଦେଖିବା।
ଆଜ୍ଞା।
କେଉଁ ମେସିନ୍ଟା କହିଲେ?
ଏଇଟା ଗୋଟେ ଜେଣ୍ଡର ମେସିନ୍ଟା ଏଇଟା। ଏଇଟା ତ କରେଣ୍ଟ ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦେଇ ପାରିଥାନ୍ତି।
କରେଣ୍ଟ ନାହିଁ ଏବେ ତ?
ଏବେ କରେଣ୍ଟ ନାହିଁ।
ଇଏ 2.5 ଲକ୍ଷ ଟଙ୍କା।
ଆଜ୍ଞା, ଏଟାରେ ହାଇଡ୍ରୋଲିଜିଟା ଏଟାରେ ଖୋଲିବ, ୱିଥ୍ ଫିଟିଂ ବି ହେଇପାରିବ। ଏଇଟା ମୁଁ କରେଣ୍ଟ ଥିଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି, ଏଇଟା କେମିତି କ'ଣ ବୁଲୁଛି, କେମିତି କ'ଣ।
ଏଇ ଗୋଟେ ମେସିନ୍ ଆଣିଛନ୍ତି?
ଏଟା ଆଣିଛି, ଏଇ କମ୍ପ୍ରେସରଟା ଆଣିଛି। ତାପରେ ମୋର ବହୁତ ମେସିନ୍ ଅଛି। ଏଇଟା ଆପଣଙ୍କର ଗାଡ଼ିର ନଟ୍ ଫଟ୍ ଖୋଲିବା ପାଇଁ ଏଇଟା ଅଛି। ଏଇଟା ଲଗେଇ ନଟ୍ ଫଟ୍ ଆପଣ ଖୋଲିପାରିବେ। ଆହୁରି ଯେଉଁ ଟାୟାର ଗୁଡ଼ାକ ଆପଣଙ୍କର ଟ୍ୟୁବଲେସ୍ ଟାୟାର ଗୁଡ଼ାକ କଟ୍, ବଡ଼ ବଡ଼ କଟ୍ ହେଇଯାଉଛି, ଆଉ କ'ଣ ଟାୟାରଟା, ନୂଆ ଟାୟାରଟା କଟ୍ ହେଇଗଲା ତ ଫୋପାଡ଼ି ଦେବା, ତାକୁ ରିପେୟାର କରିବା ପାଇଁ ମେସିନ୍ ବି ଅଛି। ବହୁତ ଜାଗାରେ ଟାୟାର ପକାଉଛନ୍ତି, ତାର ସାଇଡ଼ରୁ ଲିକେଜ୍ ହେଉଛି।
ଟ୍ୟୁବଲେସ୍?
ହଁ, ଟ୍ୟୁବଲେସ୍ରେ ଲିକେଜ୍ ହେଉଛି।
କୋଉଥିପାଇଁ ଲିକେଜ୍ ହୁଏ?
ସେଟା ଆପଣଙ୍କର ସେମାନେ ଜାଣିପାରୁନେ, ସାମ୍ପୋ ଟିକେ ମାରି ଦେଉଛନ୍ତି। ସାମ୍ପୋଟା ମାରିଦେଲା ପରେ ସାମ୍ପୋଟା ଖାରୁଆ ଅଂଶ ସେ ତାର ସାଇଡ଼୍ ଖାଇଯାଉଛି, ମାନେ ଯେଉଁ କଲର୍ଟାକୁ ଖରାପ କରିଦିଏ। ଖରାପ କଲେ ଗ୍ୟାପ୍ ହେଇଯାଉଛି, ଗ୍ୟାପ୍ରେ ଏୟାର ବାହାରୁଛି।
ମାନେ ଯୁଆଡ଼େ ବାହାରେ ସବୁ ପକେଇକିରି ଆପଣଙ୍କ ପାଖକୁ ଆସୁଛନ୍ତି?
ଆଳି, ରାଜନଗର, ପଟ୍ଟାମୁଣ୍ଡାଇ, ଏ ପାଖରେ ପାରାଦୀପ ସାଇଡ଼ରୁ ମୋ ପାଖକୁ ଆସୁଛନ୍ତି ସେଇଆ କରିବା ପାଇଁ। ଆଉ ଟାୟାର ଯଦି କୌଣସି କାର ଫାର ଟାୟାର ଏଡ଼େ ଏଡ଼େ କଟ୍ ହେଇଯାଉଛି, ସେମାନେ ବି ଆସୁଛନ୍ତି ମୋ ପାଖକୁ ରିପେୟାର କରିବା ପାଇଁ। ସେମାନେ କହୁଛନ୍ତି ଏ ଟାୟାର ହେବନି।
ତାହେଲେ ଆପଣ ମାନେ କ'ଣ ସ୍ପେଶାଲ ଅଠା ଫଠା ଦେଇକିରି ରିପେୟାର?
ତାର ସ୍ୱତନ୍ତ୍ର ଜିନିଷ ମୁଁ ସବୁ ରଖିଛି। ତାର ବିଭିନ୍ନ ପ୍ରକାର ପ୍ୟାଚ୍, ଆପଣ ତ ଟାଇମ୍ ନାହିଁ ଦେଖିବା ପାଇଁ। ବିଭିନ୍ନ ପ୍ରକାର ପ୍ୟାଚ୍ ଅଛି ତାର, ରିପେୟାରିଂ ହିଟ୍ ମେସିନ୍ରେ ବସିକି ହିଟ୍ ହେଉଛି।
ଆଉ ପବନ ବାହାରିବନି?
ପବନ ବାହାରିବା କୋଶ୍ଚିନ୍, ସେ ଗ୍ୟାରେଣ୍ଟି ଆମେ ଆଜ୍ଞା ଦେଇଦେବୁ।
ଧନେଶ୍ୱର ବାବୁ।
ଆଜ୍ଞା।
ଆପଣ ଭାଇଙ୍କ ସହିତ ରହି ପମ୍ପଚର ମାରୁଥିଲେ।
ଆଜ୍ଞା।
ପମ୍ପଚର ମାରୁ ମାରୁ କାହିଁକି ମନ ହେଲା ଯେ ଆମେ ଟାୟାର ବିକିବା?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ଭାଇ ଏଠି ଦୋକାନ କଲା, ପମ୍ପଚର ବନଉଥିଲେ। ଯାହାର ଟାୟାରଟେ ଖରାପ ହେଉଥିଲା, ସେ ଅନ୍ୟ ଦୋକାନକୁ ଯାଇକି ଆଣୁଥିଲା। ଟ୍ୟୁବଟେ ଖରାପ ହେଲେ ଅନ୍ୟ ଦୋକାନରୁ ଆଣୁଥିଲା। ମୁଁ ଦେଖିଲି, ସିଏ ଯଦି ଆଣୁଛି, ସେ 50 ଟଙ୍କା ଗୋଟେ ଟାୟାର ବାବଦ କି ଟ୍ୟୁବ୍ ବାବଦ ସେ ପାଉଛି। ମୁଁ ଯଦି ମୋ ଦୋକାନ ଭିତରେ ତାକୁ ରଖିଦେଲି, ମୁଁ ତ 50 ଟଙ୍କା ପାଇପାରିବି। ଏବେ ଇଞ୍ଜିନ୍ ଅଏଲ୍, ଟାୟାର, ତାର ବହୁତ ଜିନିଷ, ଫିଲ୍ଟର ସବୁ, କ୍ଲଚ୍ ବାର ସବୁ ରଖୁଛି, ଗାଡ଼ିର ବ୍ୟାଟେରୀ ରଖୁଛି, ଏସବୁ ବହୁତ ଜିନିଷ ରଖୁଛି। ମୁଁ କହିଲି ଗୋଟେ ଜାଗାରେ ବସିବି ପମ୍ପଚର।
ତାର ତ ସେ ପମ୍ପଚରରୁ ଯାହା ଲାଭ ମିଳୁଥିଲା, ସେଇଟାକୁ ଆପଣ ଇନଭେଷ୍ଟମେଣ୍ଟ କଲେ।
ଆଜ୍ଞା, ଯାହା ହେଉଛି ଏବେ ବି ହେଉଛି, ଯାହା ମୁଁ ତା ଦେହରେ ଅଧିକ କେମିତି ପୁରେଇବି ସେଇ ଚିନ୍ତା କରୁଛି ସବୁବେଳେ।
ସବୁବେଳେ।
ଯେତିକି ଆମ ପରିବାର ଭିତରେ ଚଳେଇଲା ପରେ ଅବଶିଷ୍ଟ ଯେତିକି ବଞ୍ଚିଲା, ତା ଦେହରେ ମୁଁ ଆଉ ଗୋଟେ ଦୁଇଟା ଟାୟାର ନେଇ ଆସିଲେ, ତା ଦେହରେ ମୋର ବଢ଼ି ବଢ଼ି ଚାଲିଲା, ଏମିତି ବଢ଼ି ଚାଲିଛି ଆଉ।
ମାନେ ସେ ଯାହା ଲାଭ ଏ ପମ୍ପଚର ଦୋକାନରୁ ହିଁ କରେ, ଅଲଗା ତ କିଛି ନାହିଁ ଆପଣଙ୍କର?
ନାଇଁ ଆଜ୍ଞା, ଏଇ ବିଲବାଡ଼ି ଯାହା ଅଛି, ଭାଇ ତାଙ୍କର ତାକୁ ଆଡ଼ଜଷ୍ଟମେଣ୍ଟ କଲେ, ଘରେ ଚଳିଲା। ତାପରେ ମୁଁ ଏଠି ଇଏ କରୁଛି। ଆଉ ଏମିତି ବହୁତ ପରିଶ୍ରମ, 40-42 ବର୍ଷ ହେଲାଣି ଆଜ୍ଞା ପରିଶ୍ରମ କରୁଛୁ। ମୋତେ ହେଲାଣି 47 ବର୍ଷ। ଭାଇ ଥିଲେ ମୁଁ ମିନିମମ୍ 35 ବର୍ଷ, ଯେତେବେଳେ 10-12 ବର୍ଷ ହେଇଥିଲି କି 15 ବର୍ଷ ହେଇଥିଲି, ମୁଁ ତାପରେ ଏଠି କାମ କରୁଛି।
ଏଇ ଦୋକାନ।
ଭାଇଙ୍କ ସହିତ ମିଶି?
ହଁ, ଭାଇଙ୍କ ସହିତ କରୁଥିଲି। ଭାଇ ତାପରେ ଏଜ୍ ହେଇଗଲାଣି ନା, ଭାଇ ତାଙ୍କର ଆଉ କରୁନାହାନ୍ତି, ମୁଁ କରୁଛି। ତାପରେ ପିଲା ବି ଗୋଟେ ଦୁଇଟା ରଖିଛି, ସେମାନେ ବି କାମ କରୁଛନ୍ତି।
ସେମାନେ ବି କାମ କରୁଛନ୍ତି।
ଆଜ୍ଞା।
ଆଜିକା ମାର୍କେଟରେ ଆପଣ ନିଜକୁ କ'ଣ ଫିଲ୍ କରୁଛନ୍ତି? ନାଇଁ ମୁଁ ଷ୍ଟେବୁଲ୍ ହେଇପାରିଛି ନା ଷ୍ଟେବୁଲ୍ ଆହୁରି ଦରକାର କିଛି?
ନାଇଁ, ସମସ୍ତଙ୍କର ତ ଆହୁରି ଦେବା ଦରକାର, ଅଧିକ ଉଠିବାକୁ।
ବଡ଼ ଦୋକାନ କରିବା ଆହୁରି।
ଆହୁରି ଅଧିକ ଉଠିବାକୁ ଇଚ୍ଛା। ତଥାପି ଆମ ଏଜ୍ ହିସାବରେ ମୁଁ ଯେତିକି କରୁଛି, ସେମାନେ ପିଲାମାନେ କ'ଣ କରିବେ, ମୁଁ ସେଇ କଥା ମୁଁ ପିଲାମାନଙ୍କୁ ସବୁବେଳେ କହୁଛି, କୌଣସି ଚାକିରି ପଛରେ ଗୋଡ଼ାଉନି, ପାଠ ପଢ଼, ନିଜେ ଶିକ୍ଷିତ ହୁଅ, ପାଠକୁ ଛାଡ଼ନି। ପାଠ ସମୟରେ ପାଠ ଯେତିକି ପଢ଼ୁଛ ପଢ଼, ତାପରେ ବିଜନେସ୍ ଉପରେ ଯେକୌଣସି ବିଜନେସ୍ ହଉ, ନହେଲେ ଚାଷବାସ ହଉ, ଯେଉଁଥିରେ ହେଲେ ସେଠି ଏନଗେଜ୍ ରୁହ। କାହିଁ ସରକାରଙ୍କ ଉପରେ ସବୁବେଳେ ବୋଝ ରହିବା? ଆମେ ସମସ୍ତେ କହିବା ଯେ ନାଇଁ, ଚାକିରି କରିବା, ଆଉ ଏସବୁ ବିଲବାଡ଼ି କରିବ କିଏ, ଚାଷବାସ କରିବ କିଏ, ବିଜନେସ୍ କରିବ କିଏ? ସବୁ କରିବାକୁ ପଡ଼ିବ ଆମକୁ।
କେବେ ମନ ଦୁଃଖ ହେଇନି ପାଠ ଅଧିକ ପଢ଼ି ପାରିଲେନି ବୋଲି?
ନାଇଁ ତ, ମନ ଦୁଃଖ ହେଇଛି ପାଠ ନ ପଢ଼ି। ଯେତିକି ପାଠ ପଢ଼ିଛି ମୁଁ ସେତିକିରେ ମୋର କାମ ଚଳିଯାଉଛି, ପଢ଼ିପାରୁଛି, ଲେଖିପାରୁଛି, ଏଇଟା ତ କରିପାରୁଛି, ଯାହା ଭଗବାନଙ୍କ ଦୟାରୁ ସେତିକି ମୋର ଇଏ ଅଛି। ପାଠ ତ ସେତେବେଳେ ସମୟ ଆମକୁ ବହୁତ ଖରାପ ଥିଲା, ଆମେ ପାଠ ପଢ଼ି ପାରିଲୁନୁ।
ମାନେ ବାପାଙ୍କର ଅବସ୍ଥା ବହୁତ ଖରାପ।
ସେତେବେଳେ ତ ବହୁତ ଅସୁବିଧା ଥିଲା।
ଜମିବାଡ଼ି ତ ଏତେ ଥିଲା, ପୁଣି ଅସୁବିଧା?
ନାଇଁ, ଜମିବାଡ଼ି ନଥିଲା। ଆମେ ଆଜ୍ଞା ଏଇସବୁ ସଂସ୍ଥାରୁ ଜମିବାଡ଼ି କରୁଛୁ।
ଯେତେ ଟାୟାର ରଖିଛନ୍ତି, ଗ୍ରାହକଙ୍କର ଡିମାଣ୍ଡ କୋଉଟାରେ ଅଧିକ ରହୁଛି?
ବାଇକ୍ ଯେତେ ଆସିବେ, ସେ ପ୍ରଥମେ ଖୋଜୁଛନ୍ତି MRF tyre.
MRF tyre ତାର କ'ଣ?
ଏମ୍ଆର୍ଏଫ୍ଟା ତାର କଷ୍ଟ ଅଧିକ ଆଉ ଏମ୍ଆର୍ଏଫ୍ ଅଧିକ ଚାଲୁଛି ସବୁ ଟାୟାର ଠାରୁ।
ସବୁ ଟାୟାର ଆପଣଙ୍କର ବିକ୍ରି ବେଶୀ ଏମ୍ଆର୍ଏଫ୍ ଟାୟାର?
ଏମ୍ଆର୍ଏଫ୍ ବେଶୀ ବିକ୍ରି।
ତା ତଳକୁ?
ତା ତଳକୁ ସିଏଟ୍, ଆଉ ତାପରେ ଯେଉଁ ଜେକେ ରହିଲା କି ଟିଭିଏସ୍ ରହିଲା, ଏଗୁଡ଼ାକ ଟିକେ କମ୍ ବିକ୍ରି ଆଉ।
କମ୍ ବିକ୍ରି ଆଉ।
ଆଜ୍ଞା। ମୁଁ ଯେତେବେଳେ ଦୋକାନ କଲି, ମୁଁ ଫାଷ୍ଟ ଯେତେବେଳେ ପଙ୍କଚର୍ ବନଉଥିଲି, ତା ପ୍ରଥମେ ଏ ଦୋକାନଟା କଲି, ର୍ୟାକ୍ ଫ୍ୟାକ୍ କଲି, ସେଠୁ ପଇସା ପତ୍ର ଧାରେ କର୍ଜ ଏଠୁ ଆଣିକି ର୍ୟାକ୍ଟେ କଲି। ମୁଁ ଯେଉଁ ମହାଜନ ପାଖରୁ ଆଣୁଥିଲି ଟାୟାର ଫାୟାର, ସିଏ କହିଲେ, ତୁ କ'ଣ ଯେତେ ର୍ୟାକ୍ କରୁଛୁ ମାଲ ପୁରେଇ ପାରିବୁ, ମାଲ ପୁରେଇ ପାରିବୁ? ମୁଁ କହିଲି, ଦେଖିବା, ଭଗବାନଙ୍କ ଉପରେ ନିର୍ଭର କରେ। ଆପଣମାନଙ୍କ ସାହାଯ୍ୟ ହେଲେ। ନା, ତମେ ଗୋଟେ କାମ କର, 4-5 ଲକ୍ଷ ଟଙ୍କାର ମାଲ ନେଇଯାଅ। ସିଏ ବି ମୋତେ ହେଲ୍ପ କରି 2-3 ଲକ୍ଷ ଟଙ୍କା ମାଲ ଦେଇଥିଲେ। ତାପରେ ମୁଁ କାମ କରିକି ବିକି ବାକିକି ତାଙ୍କ ପଇସା ଆସ୍ତେ ଆସ୍ତେ କ୍ଲୋଜ୍ କଲି, ହେଲା। ତାପରେ ବଢ଼ିଗଲାଣି। ସିଏ ଏବେ ବି ବହୁତ ମୋ ଉପରେ ଖୁସି।
ମାନେ ତାଙ୍କ ପଇସା ସେ ଠିକ୍ ଟାଇମ୍ରେ ପାଉଛନ୍ତି?
ଆଜ୍ଞା, ତାଙ୍କ ପଇସା ପାଉଛନ୍ତି, ମୋର ଚାଲିଛି। ସିଏ ଏବେ ମୁଁ ଫୋନ୍ କରିବି, 2 ଲକ୍ଷ ଟଙ୍କା ଦରକାର, ସିଏ ଆଣିକି ପଠେଇଦେବେ, କିଛି କହିବେନି। କହିବେ, ଯେତେ ଟଙ୍କା ଦରକାର ପଠେଇବେ।
ସେଇଦିନ ଭାରି ଖୁସି ଲାଗିଥିଲା ଯେତେବେଳେ ପ୍ରଥମ ଟାୟାର ବ୍ୟବସାୟଟି ଆରମ୍ଭ କଲେ।
ସିଏ ଯେତେବେଳେ ପ୍ରଥମେ ଦେଲେ ମୋତେ ଟାୟାର, କଲେ, ତୁ ଚିନ୍ତା କରନା, ତୁ ପୁରା ନେଇକି ଯାହା ବିକିବୁ ମୋତେ ଦେବୁ ପଇସା, କିଛି ଅସୁବିଧା ନାହିଁ। ତୋ
ସେଭଳି ଗୋଟେ ଗୋଟେ ଲୋକ ମିଳିବା ବି କଷ୍ଟକର ଜୀବନରେ।
ଆଜ୍ଞା, ସେ ବହୁତ ବଢ଼ିଆ ଲୋକ।
ଏଇ ଜଣେ ଯଦି ଟାୟାର ବ୍ୟବସାୟ କରିବା ପାଇଁ ଚାହିଁବ, ତାର ପ୍ରଥମ ପୁଞ୍ଜି ନିବେଶ କେତେ ଦରକାର?
ଆରେ, ସେମିତି କିଛି ନାହିଁ। ମୁଁ ତ ପ୍ରଥମେ ମୁଁ ଖାଲି ଘରଟେ ଜଣଙ୍କ ଜାଗାରେ ଘରଟେ କଲି। ଘରଟେ କଲା ପରେ ମୁଁ ର୍ୟାକ୍ ଫ୍ୟାକ୍ କଲି, ମୋତେ ଲକ୍ଷେ ଖଣ୍ଡେ ଟଙ୍କା ପ୍ରଥମ ଖର୍ଚ୍ଚ ହେଲା। ତାପରେ ମୁଁ ଆସ୍ତେ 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 ଭର୍ତ୍ତି କରିଛି ଏଠି। ମୁଁ
ଏଇ ଯୋଉ ବଡ଼ ବଡ଼ ଟାୟାର ଗୁଡ଼ା ରହୁଛି, ଏଇଟା ରେଟ୍ କେତେ?
ଏଇଟା ଆପଣଙ୍କର 12,500 ଟଙ୍କା।
12,500। କାର୍ ଟାୟାର ଗୁଡ଼ା ରେଟ୍ କେତେ ରହୁଛି?
କାର ଟାୟାର ଏଇଟା ହେଉଛି ଆପଣଙ୍କ 7500 ଗୋଟେ। ଏଇଟା ଆପଣଙ୍କର ହବ 5500, 4500, 5000, 6000, 7000 ଏମିତି ଅଛି।
ଆଚ୍ଛା, ବାଇକ୍ର ଯୋଉ ଟାୟାର ସବୁ, ତାର ରେଟ୍ କ'ଣ ରହୁଛି?
ଏସବୁ ବାଇକ୍ର ଅଛି, ବାହାରେ ଅଛି, ଏଠି ଅଛି। ଏଗୁଡ଼ାକ 2000, 1800, ମିନିମମ୍ 1500 ଉପରକୁ, 1450, 1500 ଉପରକୁ। ଆଉ ଏ ସ୍କୁଟି ଗୁଡ଼ାକ ଯେଉଁ ଅଛି ସବୁ, ଏ ସ୍କୁଟି ଗୁଡ଼ା 1200, 1500, 1250, 1150 ଏଭଳି ଅଛି ସବୁ।
ଆଜିକାଲି ପ୍ରାୟତଃ ଅନେକ ଯୁବକ ଘରେ ବସୁଛନ୍ତି। ଆପଣଙ୍କର ସଜେସନ୍ କ'ଣ?
ଭଲ ପାଠ ପଢ଼ୁଛନ୍ତି ତ, ଯଦି ବାପା ମା ପାଠ ପଢ଼େଇଛନ୍ତି, ତମେ ଭଲ ପାଠ ପଢ଼, ଚାକିରିଟେ କର। ହେଲା। ଭଲ ଚାକିରି କର।
ଆଉ ଯଦି ପାଠ ସାଠ ଭଲ ନ ହେଉଛି ତାହେଲେ?
ତାହେଲେ ଏଇ ସଂସ୍ଥାରେ ପଶନ୍ତୁ। କିଛି ପାଠ ପଢ଼ିକି ଆପଣ ଶିକ୍ଷା ଅର୍ଜନ ନିଶ୍ଚିତ ଭାବେ କରନ୍ତୁ, ଶିକ୍ଷା ଛାଡ଼ନ୍ତୁନି। ଆଜି ବିନା ଶିକ୍ଷାରେ କିଛି କରିପାରିବେନି। ହେଲା କି? ଏଇନା ସବୁ ଯାକ ନେଟ୍ରେ କାମ ସବୁ ଇଏ, ଆପଣ ଯଦି ପାଠ ନ ପଢ଼ିପାରିବେ, କିଛି ବି ଅନ୍ଧ ସାଙ୍ଗରେ ସମାନ। ତେଣୁକରି ପାଠ କିଛି ପଢ଼ନ୍ତୁ। ପାଠ ସରିଲା ପରେ ଆପଣ ଯେକୌଣସି ବିଜନେସ୍ ହଉ କି ନହେଲେ ବି ବିଲବାଡ଼ି ଯଦି ଆପଣଙ୍କର ଥିବ, ନହେଲେ ନଥିଲେ ବି ଭାଗ ବଖରା ଆଣିକି ତା ଦେହରେ ଫସଲ କିଛି ଲଗେଇକି ତା ଦେହରେ କିଛି ପଇସା ରୋଜଗାର କରିପାରିବେ।
ଆପଣ ଏଇ ବିଜନେସ୍ରୁ କ'ଣ ଘର ପାଇଁ ସବୁ କରିଛନ୍ତି?
ଘର କରିଛି ଆଜ୍ଞା, ଜମି ବି କିଛି କରିଛୁ। ଗୋଟେ ଝିଅ ଭାଇଙ୍କର ବାହାଘର କରି ସାରିଲାଣି।
ଯାହା ହଉ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ଆଜ୍ଞା।
ଯିବା ଏବେ।
ଆଜ୍ଞା, ଧନ୍ୟବାଦ, ନମସ୍କାର।
ଏ ଗୋଟାଏ ହବ ତ ସାନିଟାଇଜର?
ନା, ଝୁଅ ପାଇଁ ଗୋଟେ ଆଇଲନି।
ଝୁଅ ପାଇଁ କ'ଣ ହବ ତମର ଗୋଟାଏ? ଆଉ କେତେଟା ସାନିଟାଇଜର ନେବ କି?
ଆଉ ଝୁଅ ବା ସେପଟ ପାଲେ ବସୁ, ମୁଁ ଏପଟ ପାଲେ ବସୁଛି।
ଝୁଅ ସେପଟ ପାଲରେ ବସୁଛି?
ହଁ, ଟାଣ୍ଡାଇଟା ଆଇଲେ ତାକୁ ମାରିବେ, ତମେ କାହିଁ ତା ପାଇଁ?
କିଏ ମାରିବ?
ଗୁରୁମା।
ଏପଟକୁ ଆ। ଗୁରୁମା ମାରିବେ? ଆଉ ତମେ ଭାଇ ଭଉଣୀ ପାଖାପାଖି ବସିବ।
ଆଉ ଆଜି ଝୁଅ ପାଖରେ ଝୁଅ ପାରିବ
ଆଉ?
ଗଣି ଗଣି 100 ବାର ପିଟା।
100 ପାର ପିଠା ହବ। ପୁଅ ପିଲା ପାଖରେ ଝିଅ ପିଲା ବସିବେନି? ଆଁ?
ଝୁଅ, ତମେ ଝୁଅ ପାଇଁ କାଇଁ ଆଇଲନି?
ଝିଅ ପାଇଁ କାହିଁ ଆଣିବି? ଏଇ ଗୋଟାଏ ତ ଭାଇ ଭଉଣୀ ତମର ୟୁଜ୍ କରିବ ଆଉ।
ଆଉ କେମିତି ୟୁଜ୍ କରିବୁ? 100 ପାର ଝିଅକୁ ବାଡ଼େଇବି।
ସାନିଟାଇଜର ଖୋଲି ଜାଣିଛୁ?
ନେ।
ହଁ, ମୁଁ କହିଦେବି ତାକୁ। ଝିଅ କୁଆଡ଼େ ଗଲା? ସ୍କୁଲ କେତେବେଳେ ଆଇଲ?
ଇଏ କରି ଚାପିଦେଲେ।
ହଁ, ସ୍କୁଲ କେତେବେଳେ ଆସିଲ ଦେଖା।
ଚୁପ୍। ଇଏ ଚାପିଦେଲେ।
ହଁ, ସେମିତି ଚାପିଦେବ, ଅଳ୍ପ ଟିକେ ପକେଇ ହାତକୁ ଘଷିଦେବ। ସ୍କୁଲ କେତେବେଳେ ଆସିଲ?
ଆଉ ତମେ ବା ଯେତେବେଳୁ ଯାଇଥିଲ ଆମେ
ସେତେବେଳୁ ଆସିଲ। ଆଜି ମାଡ଼ଗୋଳ ହେଇନି ତ ସ୍କୁଲରେ?
ନା।
ଆଁ?
ନୋ।
ଆଉ ଏପଟକୁ ଆ, ଗୋଳ ନା ସେପଟେ ଆ, ଇଆଡ଼େ ଆ।
ତମେ ଯଦି ଝୁଅ ଭାଇ ଆଣିବନି, ସେ ମାଡ଼ ଖାଇବନି।
ସିଏ କାହିଁ ମାଡ଼ ଖାଇବ? ସେତିକି ସେତିକି ଘଷିଦେ।
ନା, ବହି ବହିଲା ଦାଦା।
ନାଇଁ, ଘଷିଦେ। ଶିଖିଲ କେମିତି?
ନା, ଦିଅ ବା କପି ବୁଲିବି ଆରେ ମିଶିଗଲାନି। ନା, କିଏ ବହି ପଇଲା।
ବହି ପଇଲା।
ମୋ ହାତ ବି ଦବା ପଡ଼ିଲା।
ଲିଟିଲ୍ ନହେଲେ ତୋର ହବନି।
ବାପା, ତମକୁ କହିଥିଲି, ଏଇଟା କଣ କରୁଛି?
କୋଉଠି?
ଏଇଟା।
ସେ ବା ହାତରେ ଘଷୁଛି ଅଳ୍ପ ଟିକେ ପକେଇ, ଜୀବାଣୁ ସବୁ ମରିଯିବେ। ତାକୁ ପକେଇଲେ କ'ଣ ହବ?
ଜୀବାଣୁ ମରିବେ।
ଜୀବାଣୁ ମରିଯିବେ। ତୋର ବି ଦରକାର ଗୋଟେ ନା କ'ଣ? କ'ଣ ଲିଟିଲ୍ କହୁଛୁ? ତୋର ଗୋଟେ ଦରକାର ଥିଲା ସାନିଟାଇଜର। ଏଇ, ତୋର ଗୋଟେ ଦରକାର ଥିଲା। ତୋର ଆଣିବି ଗୋଟେ ନା କ'ଣ? ନା ଗୁରୁମା ବାଡ଼େଇବେ? ଗୁରୁମା ବାଡ଼େଇବେ କାହିଁ? ତମେ ପାଖାପାଖି ବସୁନା କି? କିଏ କହିଲା ପାଖାପାଖି ବସୁଥିଲ ବା? ମୁଁ ଯାଇଥିଲି ସେଦିନ।
ଆଉ ଆଜି ଅଲଗା ବସିଥିଲୁ, କାଲି ଅଲଗା ବସିବୁ।
କାଲି ବି ଅଲଗା ବସିବ।
ଏଇ ବୋତଲ ସାନିଟାଇଜର।
କ'ଣ?
ସାନିଟାଇଜର।
ସାନିଟାଇଜର କ'ଣ ହବ?
କରୋନା ମାଡ଼ି ଆସିଲାଣି, ସାନିଟାଇଜର ପିଲା ନେଇଯାଉଛି।
କରୋନା ମାଡ଼ି ଆସିଲାଣି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ହେଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ। ସାନୁ ହସୁଛି, ଧନ, ଲିଟିଲ୍ ଏଠାରେ ସମସ୍ତେ ଖେଳୁଛନ୍ତି।